ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏବେ ଖୋଲିବ ନାହିଁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, କରୋନା ସଂକ୍ରମଣକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତିର ହେବ ପୁନର୍ବିଚାର। ପିପିଲି ଉପନିର୍ବାଚନ ପୂର୍ବରୁ ପ୍ୟାକେଜ ଘୋଷଣା। ପିପିଲି ଡେଲାଙ୍ଗ ବିକାଶ ପାଇଁ 70 କୋଟିର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରାସ୍ତା, ଖଣି, ସେତୁ, ହୋଟେଲ ଓ ବନ୍ଦର ନିର୍ମାଣ ପାଇଁ 10 ବର୍ଷରେ କଟାଯାଇଛି 16,45,000 ଗଛ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଲକଡାଉନ ସମୟରେ 10,07,330 ପ୍ରବାସୀ ଫେରିଛନ୍ତି ଓଡ଼ିଶା। କ୍ୱାରେଣ୍ଟାଇନ୍ ବାବଦରେ ଖର୍ଚ୍ଚ ହୋଇଛି 200 କୋଟି। ବିଧାନସଭାରେ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ବିରୋଧୀ ଦଳ ନେତା କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଭୁବନେଶ୍ୱରରେ ବି ଏକୁଟିଆ କୁଆଡ଼େ ଯାଇ ହେଉନି। ଖାଦ୍ୟ ସନ୍ଧାନରେ ଜନବସତି ମୁହାଁ ବନ୍ୟ ଜୀବଜନ୍ତୁ। ନବରଙ୍ଗପୁର ଦେଉଳା ଗାଁରେ ଶୁଖିଲା କୂଅରେ ପଡ଼ିଲା ଭାଲୁ। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କୁ ବଡ଼ ସଫଳତା। କଦଳୀ ବନ୍ଧା ପାହାଡ଼ରେ ଭଣ୍ଡୁର କଲେ ମାଓବାଦୀଙ୍କ ଯୋଜନା। 3ଟି ବୋମା ନିଷ୍କ୍ରିୟ କରିବା ସହ ଜବତ କଲେ ମାଓ ସାମଗ୍ରୀ। ଗୁଜୁରାଟ ଭରୁଚରେ କେମିକାଲ କାରଖାନାରେ ବିସ୍ଫୋରଣ, 24 ଗୁରୁତର, 15 କିଲୋମିଟର ଯାଏଁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଏଠି ମହଙ୍ଗା ସେଠି ଶସ୍ତା। ଭାରତୀୟ ଗାଡ଼ି ପାଇଁ ସୀମା ନିର୍ଦ୍ଧାରଣ କଲେ ନେପାଳ ସରକାର। ନେପାଳ ଯାଇ ପେଟ୍ରୋଲ ଡିଜେଲ ପକାଉଥିଲେ ଭାରତୀୟ ଗାଡ଼ି। ଆକାଶ ସୀମା ବ୍ୟବହାର କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭାରତର ଅନୁମତି। ଭାରତ ଉପର ଦେଇ ଦୁଇଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଉଛନ୍ତି ଇମ୍ରାନ ଖାନ।